ଗୋବରାବେଡା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସରାସପଶି ପଞ୍ଚାୟତ ଗୋବରାବେଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଦାମୋଦର ପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବିକ୍ରମ ଚରଣ ପାତ୍ର ଯୋଗଦାନ କରି ପ୍ରକୃତ ଶିକ୍ଷକଙ୍କ ଶିକ୍ଷାଦାନର କର୍ତ୍ତବ୍ୟ ବିଷୟରେ ଅଭିଭାଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଆମ୍ବୁଆପଡ଼ା ସ୍କୁଲ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ମହାନ୍ତ ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଗୋବରାବେଡା ହାଇସ୍କୁଲ ସାହିତ୍ୟ ଶିକ୍ଷକ ହଳଧର ମହାନ୍ତ ଛାତ୍ର ଓ ଶିକ୍ଷକ ମଧ୍ୟରେ ସମ୍ପର୍କ ବିଷୟରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ଦାମୋଦର ପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅବସରପ୍ରାପ୍ତ ଜଣେ ବିଶିଷ୍ଟ ବ୍ୟକ୍ତି ନୀଳକଣ୍ଠ ବାବୁ ଏବଂ ଗ୍ରାମର ମା ମାନେ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଆଉ ମା।